ସ୍ୱପ୍ନ ଦେଖୁଛି ବିଜେପି ସରକାର କରିବ ବୋଲି, ଆପଣ କେମିତି ଦେଖୁଛନ୍ତି?
ସେ ଯେମିତି କଥାବାର୍ତ୍ତା କରୁଛନ୍ତି, ପ୍ରକୃତରେ ଦିନରେ କ'ଣ ସକାଳୁ ସ୍ୱପ୍ନ ଦେଖୁଛନ୍ତି।
କିଏ?
ମୋଦି। ସତିକି ଭୋଟ ଗୁଡ଼ାକ ପକେଟରେ ଧରି ସେ ବୁଲୁଛନ୍ତି। ସେ ଗୋଟେ ଆନାଉନ୍ସ କରିଦେଲେ, ଏ ଲାଷ୍ଟ 10 ତାରିଖ ଦିନ ଓଥ୍ ନେବେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି ନେବ। ପୁରା ଶସ୍ତା କଥା, ପାଣି ଫୋଟକା। ବର୍ଷା ହେଲେ ପାଣି ଫୋଟକା ହୁଏ, ମନକୁ ଫାଟିଯାଏ, ମନକୁ ଫାଟିଯିବେ, କିଛି ନାହିଁ। ତାପରେ ମୁଁ ସେଥିରେ ଟିପ୍ପଣୀ ଦେବାକୁ ଚାହେଁ ନା। ମୁଁ ଖାଲି ଚାହେଁ ଭୁବନେଶ୍ୱର ଲୋକସଭା ନିର୍ବାଚନ, ମୁଁ ଏଇନା ବାଲିପାଟଣାରେ ଭାବୁଛି, ବାଲିଅନ୍ତା ବାଲିପାଟଣା 7ଟା ପଞ୍ଚାୟତ ମୋଟରସାଇକେଲ ରାଲି କରି ଫେରୁଛି। ସୁନ୍ଦର ସମର୍ଥନ ଛାତ୍ରଙ୍କର, ଯୁବଙ୍କର, କୁନି କୁନି ପିଲାଙ୍କର, ମା ଭଉଣୀଙ୍କର, ହରିଜନ ଭାଇମାନଙ୍କର, ଆଦିବାସୀ ଭାଇମାନଙ୍କର, ନା ଆଦିବାସୀ ସେପଟେ ନା, ଆଦିବାସୀ ଚନ୍ଦକା ଫୁଲ୍ ସମର୍ଥନ ଚନ୍ଦକା ଅଞ୍ଚଳରେ, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଆଦିବାସୀ ସାହି ଖୁବ୍ ସମର୍ଥନ, ଖୁବ୍ ଭଲ ମିଳୁଛି।
ମୋଦି ଆସିଲେ କିଛି ଫରକ ପଡ଼ିବ କି?
କିଛି ନାହିଁ। ମୋଦି 2 ଦିନ ଆଇଲେ, 4 ଦିନ ତଳେ ନାଇଟ୍ ହଲ୍ଟ କଲେ, ଗୁଡ଼ାଏ ବସ୍ରେ ଲେଡ଼ିଜ୍କି ଆଣିକି ଠିଆ କରେଇଲେ, ସେ ହାତ ହଲେଇ ଦେଇ ଗଲେ। ସେଇଥିରୁ ଲୋକ କହୁଛନ୍ତି ଏଇ ଡିଜେଲ ରେଟ୍ ବଢ଼େଇଛନ୍ତି, ପେଟ୍ରୋଲ ରେଟ୍ ବଢ଼େଇଛନ୍ତି, ଗ୍ୟାସ୍ ରେଟ୍ ବଢ଼େଇଛନ୍ତି, ମାଗଣା ଦେବେ ବୋଲି କହିଥିଲେ ଗ୍ୟାସ୍। ଲୋକ ଥଟ୍ଟା କରୁଛନ୍ତି।
ପ୍ରଧାନମନ୍ତ୍ରୀ କେହି ଚିହ୍ନିନାହାନ୍ତି?
କେହି ଚିହ୍ନିନାହାନ୍ତି। ଓଲଟ ଥଟ୍ଟା କଲେ, କହିଲେ ଚାଉଳ ବି ରେଟ୍ ବଢ଼େଇଦେଲା, ଇଏ ଅଟା ବି ବଢ଼େଇଦେଲା, ତେଲ ବି ବଢ଼େଇଦେଲା, ଘିଅ ବି ବଢ଼େଇଦେଲା, ମସଲା ବଢ଼େଇଦେଲା। ତେଣୁକରି ଦରଦାମରେ ଲୋକ ଏକଦମ ଛିନଛତ୍ର।
ସତରେ କ'ଣ ଜୁନ୍ 4 ବିଜେଡି ଏକ୍ସପାୟାର ହେଇଯିବ?
କିଛି କେହି କହିପାରିବେନି କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ।
ମୋଦି କହୁଛନ୍ତି ନା ଜୁନ୍ 4 ବିଜେଡି।
ସେ କିଏ? ସେ କ'ଣ କହିବେ ସେ ଓଡ଼ିଶା ବିଷୟରେ? ଆଏ ମୋଦି, ତମେ ଜାଣିଛ ତମ ଗୁଜୁରାଟୀ ଲୋକ ଗୋରାମାନଙ୍କୁ ହଳଦିଆ କନା ପକେଇ ନେଇଥିଲେ, କଲିକତା ବଙ୍ଗାଳୀ ନେଇଥିଲେ ନାଲି କନା ପକେଇକି, ବମ୍ବେଇ ଧଳା କନା ପକେଇକି ନେଇଥିଲେ। ଆଏ ସେଇ ଓଡ଼ିଶା, ବୀର ଓଡ଼ିଶା, ଗରିବ ହେଲେ ବି ସ୍ୱାଭିମାନ ଅଛି। ଆମର କ୍ରୋମ୍ ଭରା, ବକ୍ସାଇଟ୍ ଭରା, ଅଭ୍ର ଭରା, ଲୁହାପଥର ଭରା, କୋଇଲା ଭରା, ଜଙ୍ଗଲ ଭରା, ସମୁଦ୍ର ଭରା, ଆମେ କାଙ୍ଗାଳ। ତେଣୁ ମୋଦି ଏ ଭାବନି ତମେ ଗୁଜୁରାଟୀ କନା ପକେଇକି ନେବ ଗୋରାମାନଙ୍କୁ। ଲାଷ୍ଟ ସାରା ଇଣ୍ଡିଆ ଦଖଲ କଲା ପରେ ଗୋରାମାନେ ଏ ଖୋର୍ଦ୍ଧା ମାଟି, ଭୁବନେଶ୍ୱର ଜଟଣୀ ମାଟିକି ଆସିଥିଲେ, ଖୋର୍ଦ୍ଧା ମାଟିକି। ତେଣୁ ଇଏ ଭାରି ସ୍ୱାଭିମାନୀ। ତମେ ଯେତେ ଅଧିକା ପଡ଼, 10 ତାରିଖରେ ପ୍ରୋଗ୍ରାମ କରୁଛ, ଲିଙ୍ଗରାଜ ମନ୍ଦିର ଯିବ ଭୋଟ ପ୍ରଚାର କରିବା ପାଇଁ, ଏକାମ୍ରରେ ପ୍ରଚାର କରିବ, ରୋଡ଼ ଶୋ ମଧ୍ୟମରେ କରିବ, ଉତ୍ତରରେ କରିବ। ତମେ କୁଟା କାମୁଡ଼ିକି ଶୋଇଲେ ବି ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ମନ୍ମଥ ରାଉତରାୟଙ୍କୁ ଏମ୍ପି ହିସାବରେ ଇଲେକ୍ଟ କରିବେ। ସମୟକୁ ଅପେକ୍ଷା କର, ଗଣା ହେଲେ ଜଣାପଡ଼ିବ।
ମନ୍ମଥ କହିଛନ୍ତି 2ଟା ବିଜେପି ସିଟ୍ ଦିଆହବ, ଭୁବନେଶ୍ୱରଟା ଦିଆହବ?
ମୁଁ କହିପାରିବିନି।
ମନ୍ମଥ କାଲି କହିଲେ ଆମେ ନେଲେ ବି 2ଟା ସିଟ୍ ଆମେ ବିଜେପିକୁ ଦେବୁ।
କେ ଜାଣି, ମୁଁ ସେ କଥା କହିପାରିବି। ମୁଁ ଜାଣି ଖାଲି ମନେ ରଖିଛି ମୋ ପୁଅ ମନ୍ମଥ କେମିତି ଏଠି ଜିତିବ ଏବଂ ବଡ଼ ପୁଅ ନିମାପଡ଼ାରେ ନମିନେସନ୍ କରିଛି, ସେ ସେଠି କେମିତି ଜିତିବ। ଏଇ ଯୋଡ଼ିକ ଉପରେ ମୋ ନଜର। ମୁଁ ଏଇନା ରାଜ୍ୟ କଥା କହିପାରିବିନି, ଭାରତ କଥା କହିପାରିବିନି।
ବିଜେପିକୁ 2ଟା ସିଟ୍ କୋଉଠି ଦେବେ?
ମୁଁ କହିପାରିବିନି। ମୁଁ କେବଳ ଚାହିଁଛି ଏଠି ମନ୍ମଥ ରାଉତରାୟ ଜିତିବେ ବିପୁଳ ସଂଖ୍ୟାରେ, ସେଠି ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ ଜିତିବେ। ଏଇ କାର୍ଯ୍ୟରେ ମାତିଛି। ଛାଡ଼, ଯିଏ ଦାବି କରିଛନ୍ତି ସେ କେବେ ଭୋଟରେ ଠିଆ ହେଇନାହାନ୍ତି କି ତାଙ୍କ ଜୀବନରେ ଠିଆ ହେଇନାହାନ୍ତି।
ଘସିପୁରରେ ସୌମ୍ୟରଞ୍ଜନ ସ୍ୱାଧୀନ ଭାବେ ଲଢ଼ିବେ, ଯେହେତୁ ତାଙ୍କ ଭାଇ ନିରଞ୍ଜନ ପଟ୍ଟନାୟକ ଦୁଇଥର ସେଠି ଲଢ଼ିଥିଲେ, ସେ
ନା ନାଇଁ, ଘସିପୁରଟା ଭାରି ବଢ଼ିଆ ଫାଇଟ୍ ହେଉଛି।
ନିରଞ୍ଜନ ପଟ୍ଟନାୟକ ସପୋର୍ଟ କରିବେ କି ସୌମ୍ୟରଞ୍ଜନ?
ସେ କରିବାକୁ ନ କରିବେ ମୁଁ ଜାଣିନି। ସୌମ୍ୟରଞ୍ଜନ ପଟ୍ଟନାୟକ ଉଚ୍ଚକୋଟୀର ଲୋକ, ଶିକ୍ଷାବିତ୍, ଜ୍ଞାନୀ, ମାନି, ଏଡ଼ିଟର ସମ୍ବାଦ ଏବଂ କନକ ଟିଭି ଗୁଡ଼େ ଅନୁଷ୍ଠାନ ସହିତ ଜଡ଼ିତ।
ତେଣୁ ମାନେ ସେ ଜିତିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ରେଡ଼ି।